ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସସ୍ମିତା ବ୍ଲଗ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆମେ ତିନି ଜଣ ଏଠି ବସିକି ବହୁତ ମଜାମସ୍ତି କରୁଛୁ। କୁରକୁରି ଖାଇକି, ଆଇସ୍କ୍ରିମ୍ ଖାଇକି ବହୁତ ମଜାମସ୍ତି କରୁଛୁ। ଆପଣ ବି କ'ଣ କରୁଛନ୍ତି, ନିଶ୍ଚିତ କହିବେ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆମ ସହିତ, ଆମେ କ'ଣ କରୁଛୁ, ଆପଣ ଚାଲନ୍ତୁ ଦେଖିବା। ମାମୁନି ଏବେ ଘରକୁ ଗୋଟାଏ ବିଶେଷ ଖାଇବା ପାଇଁ ଆସିଲା। ଖାଇକି ଘରକୁ ସ୍କୁଲରେ ଯାଉଥିଲା। ତାକୁ ଇଏ ପଚାରିଲେ, "ତୁ କେଉଁ ହସ୍ପିଟାଲରେ ଚାକିରି କରୁଛୁ?" ଇଏ କହିଲେ, "ମୁଁ ନର୍ସ ଅଛି।" କ'ଣ ସେଇଟା, ଅଠାନ୍ତର ମେଡ଼ିକାଲରେ। ସେ ବି ଗୋଟେ ମଜା ଲାଗିଲା, ବହୁତ ମଜା ଆସିଗଲା। ୟାଙ୍କର କମେଣ୍ଟ କରିବା ପାଇଁ ସମସ୍ତଙ୍କର ଗୋଟେ ଅଭ୍ୟାସ, ମୋତେ ବି ଛାଡ଼ନ୍ତିନି ସେ। ସମୟ ବସି ବସି ତାପରେ ଇଚ୍ଛା ହେଲା ବୁଲିବାକୁ ଯିବା। ବାରିକି କେବେଠୁ ଆସିନଥିଲୁ, ଟିକେ ବାରିକି ଆସିଲୁ ବୁଲିବା ପାଇଁ। ବୁଲିବା ପାଇଁ ଆସିବା ଭିତରେ ଇଏ ପଚାରିଲେ, "ତମ ବାରିରେ ସବୁ କ'ଣ ଗଛ ଅଛି?" ଆମ ବାରିରେ ତ ସେମିତି ବି କିଛି ଗଛ ନାହିଁ। ଆମ ବାରିରେ ଲାଗିଥିଲା ଜହ୍ନି ଗଛ, କାକୁଡ଼ି ଗଛ, ଏମିତି କିଛି ନା କିଛି ଫୁଲ ଗଛ ହିଁ ଲାଗିଥିଲା। ମୋ ଭଏସ୍ ତ କ୍ଲିଅର୍ ହେଉନି ନା, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଆପଣଙ୍କ ଶୁଗା ଯାଉଥିବ କି ନ ଶୁଗା ଯାଉଥିବ, ମୁଁ ବି ଜାଣିନି। ଏବେ ବାରି ବୁଲୁଛୁ। କେବେଠୁ ବାରିରେ ବୁଲିବାର ବହୁତ ଭଲ ହିଁ ଲାଗେ। ବାରିରେ ବୁଲିବାର ଅଲଗା ପ୍ରକାର ପୁରା ମଜା। ସବୁଆଡ଼େ ବୁଲି ବୁଲି ହେଇ ଆମ ବାରିରେ ବି କାକୁଡ଼ି ଗଛ ହେଇଛି। ମୁଁ ତାଙ୍କୁ ଦେଖେଇଲି, ଦେଖ, କାକୁଡ଼ି ଗଛ ବି ଆମ ବାରିରେ ହେଇଛି। ବହୁତ ହିଁ ବୁଲାବୁଲି ସରିଗଲା ପରେ ସିଏ ଘରକୁ ଯିବା ପାଇଁ ବାହାରିଲେ। ବହୁତ ସାରା ମନ ଦୁଃଖ ତାଙ୍କର ହେଲା, ସେଥିପାଇଁ ମନ ଦୁଃଖ କଲୁ। ତାପରେ ଘରକୁ ଆସିଲୁ। ଏମିତି କିଛି ନା କିଛି କଥା ହେଇଗଲୁ, ଘରକୁ ଆସିଲୁ। ଘରକୁ ଆସିଲା ପରେ ବାରିରେ ଏବେ ବୁଲାବୁଲି ସରିଗଲା, ଏବେ ଘରକୁ ଆସିଲୁ। ଆମର ସେ ଥିଲା ଭାତ, ଡାଲମା, ଭଜା ହେଇଥିଲା। ଭଜା ସହିତ ବି ଟିକେ ଆଳୁ ନ ଚକଡ଼ିଲେ ମୋତେ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ଟିକେ ଚକଡ଼ି ଦେଲି। ଖାଇବା ପୁରା ଟେଷ୍ଟି ଥିଲା। ସେ ଖାଇକି କହିଲେ ବହୁତ ଟେଷ୍ଟି ବି। ଆମ୍ବ ଆଚାର ବି ଥିଲା। ଖାଇକିରି ବି ସେ କହିଲେ ବହୁତ ଟେଷ୍ଟି ଲାଗୁଛି। ଖାଇକିରି ବହୁତ ଶାନ୍ତି ଲାଗିଲା। ତେବେ ସିଏ ବାହାରିଲେ ଏବେ ଯିବା ପାଇଁ ଘରକୁ, ସେଥିପାଇଁ ବହୁତ ମନ ଦୁଃଖ ଲାଗିଲା। ସିଏ ବି ପଳେଇଲେ। ଗୁନୁ ରାତିରେ ବହୁତ ଏନ୍ଜୟ କରିଥିଲା ଦାଣ୍ଡରେ। ଆପଣ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ। ମୁଁ ବି ଆଜି କିଛି ବି ଭଲସେ କହିପାରିନି, କାହିଁକିନା ମୋ ଭଏସ୍ ହିଁ ଠିକ୍।